ନମସ୍କାର, ବର୍ତ୍ତମାନ ଖବରକୁ ସ୍ୱାଗତ କରୁଛି ମୁଁ ଶ୍ରଦ୍ଧା। କଲେଜରେ ବର୍ଦ୍ଧିତ ଫିକୁ ପ୍ରତିବାଦ କରି କଲେଜ ମୁଖ୍ୟ ଫାଟକରେ ତାଲା ପକାଇ ବିକ୍ଷୋଭ କରୁଛନ୍ତି ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି କପ୍ତିପଦା ନୂଆସାହି କଲେଜ ସମ୍ମୁଖରେ।
କଲେଜ ସମ୍ମୁଖରେ ବିକ୍ଷୋଭ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କପ୍ତିପଦା ନୂଆସାହି କଲେଜ ସମ୍ମୁଖରେ। ନୂଆସାହି କଲେଜରେ ଛାତ୍ରଛାତ୍ରୀଙ୍କ ଫର୍ମ ଫିଲ୍ଅପ୍ ସମୟରେ ନିର୍ଦ୍ଧାରିତ ଫିକୁ ବୃଦ୍ଧି ହୋଇଥିବା ଅଭିଯୋଗ କରି ତାତିଛନ୍ତି ଛାତ୍ରଛାତ୍ରୀ, ଯାହାକୁ ନେଇ ଶତାଧିକ ଛାତ୍ରଛାତ୍ରୀ କଲେଜ ମୁଖ୍ୟ ଫାଟକରେ ତାଲା ପକାଇବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କରୋନା ସମୟରେ କଲେଜ ବନ୍ଦ ରହିଥିବା ବେଳେ କଲେଜରେ ରିଆଡମିସନ୍ ଏବଂ ଫର୍ମ ଫିଲ୍ଅପ୍ ବାବଦରେ ଧାର୍ଯ୍ୟ ହୋଇଥିବା ଫିକୁ ବୃଦ୍ଧି କରାଯିବା ନେଇ ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ତୁରନ୍ତ ଏହି ବର୍ଦ୍ଧିତ ଫିକୁ ପ୍ରତ୍ୟାହାର କରିବା ଦାବିରେ ଅଡ଼ି ବସିଛନ୍ତି ଛାତ୍ରଛାତ୍ରୀ, ଯାହାଫଳରେ କଲେଜ ଭିତରକୁ କୌଣସି ଅଧ୍ୟାପକ କିମ୍ବା କର୍ମଚାରୀ ଯାଇପାରୁନଥିବା ବେଳେ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀମାନଙ୍କୁ କଲେଜ କର୍ତ୍ତୃପକ୍ଷ ବୁଝାସୁଝା କରୁଥିଲେ ସୁଦ୍ଧା କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଉଦଳାରୁ ଦିବ୍ୟେନ୍ଦୁ ବେଜଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ବର୍ତ୍ତମାନ ଖବରକୁ ଏଇଠି ରଖୁଛି। ପରବର୍ତ୍ତୀ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ odishasamachar.odia.com।